ଏତେ ସାରା ପଇସା ମୁଁ କୋଉଠୁ ଆଣିଲି ଆଉ ଏସବୁ ପଇସା ଧରିକି ମୁଁ ଏତେ ଖୁସି କାହିଁକି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆଜିର ସକାଳ କିଛି ଏମିତି ଷ୍ଟାର୍ଟ ହେଲା। ଏମାନଙ୍କର ଥିଲା ଏକ୍ଜାମ, ଏମାନେ ସେଥିପାଇଁ ଗାଧୁଆ ପାଧୁଆ ସରିକି ବାହାରି ଯାଇଛନ୍ତି ଏକ୍ଜାମ ଦେବା ପାଇଁ। ଯେହେତୁ ମୁଁ କାମକୁ ଯାଉଛି, ସେଥିପାଇଁ ଆମ ଝିଅ ମୋ ପାଇଁ ସକାଳୁ ଉଠିକି ତରକାରୀ ସବୁ ରାନ୍ଧି ଦଉଛି। ଆଉ କିଛି ସମୟ ପରେ ସିଏ ତାର ପଳେଇବ ଏକ୍ଜାମ ଦେବାକୁ ଆଉ ମୁଁ ପଳେଇ ମୋର କାମକୁ। ଆମ ଗାଁ ଠାରୁ ତାଙ୍କ ଏକ୍ଜାମ ସେଣ୍ଟର ପାଖାପାଖି 7 କି 8 କିଲୋମିଟର ଖଣ୍ଡେ ହବ। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ସେମାନେ ବାହାରି ଯାଇଛନ୍ତି। ଟାଇମ ହେଲା ପରେ କେକେ ଆଉ ଆମ ଝିଅ ବାହାରି ଗଲେ ଏକ୍ଜାମ ଦେବା ପାଇଁ, ଆଉ ତାଙ୍କୁ ଛାଡ଼ିବାକୁ ଯାଉଛି ଛଇଁ ଭାଇ। ଆଉ ମୁଁ ତ ମୋର ଏଇଠି ବଣ୍ଟି ସହିତ ବଲ୍ ବାଡେଇଲି। ଆଜି ଆମ କାମ ହଠାତ୍ ହିଁ ବନ୍ଦ କରିଦେଲେ ଆମ ପିଲା। କାହିଁକି ବନ୍ଦ କଲେ ତ ମୁଁ ଜାଣିନି। ମୋର ତ ଭାଇ ବହୁତ ଖୁସି। ଖିଆ ପିଆ ସାରିଦେଲି। ଦେନ୍ ଆମେ ରତି ମୁଁ ବାହାରି ଗଲୁ ଗୋଟେ ଜାଟିଆ, କାହିଁକି ନା ରତିର ଗୋଟେ ଚପଲ କିଣିବାର ଥିଲା। ଚପଲ ଦୋକାନରେ ପହଞ୍ଚିଗଲୁ। ଆମକୁ ତ 350 400 ଭିତରେ ଗୋଟେ ଚପଲ ଦରକାର ଥିଲା। ହେଲେ ଆମେ ଯାଉ ଯାଉ ପାଖାପାଖି 700 କି 1000 ଖଣ୍ଡେ ଚପଲ ଛୁଇଁଲୁ। ସେଇ ଟାଇମର କଥା ଗୁରା ଭାବିଲାଠୁ ବହୁତ ହସ ଲାଗୁଛି। ହଉ ଛାଡ଼ ସେ କଥା। ଏବେ ତ ଆମେ ଚପଲ ବାଛିବାରେ ଲାଗିଗଲୁ। ପାଖାପାଖି 10 କି 15 ମିନିଟ୍ ଖଣ୍ଡେ ଲାଗିଲା। ଦେନ୍ ରତିର ଚପଲ ବଛା ସରିଗଲା। ଘରେ ପହଞ୍ଚି ଗାଧୁଆ ପାଧୁଆ ସାରିଦେଲୁ। ଦେନ୍ ଆମେ ରତି ମୁଁ ବାହାରି ଗଲୁ କମ୍ପାନୀ। ଆଉ କମ୍ପାନୀ ଆସିବାର ଗୋଟେ କାରଣ ହେଉଛି, ଆଜି ଆମର ସପ୍ତାହ ପୁରିଲା ଆଉ ସପ୍ତାହକୁ ଆମର ଏବେ ପେମେଣ୍ଟ ମିଳିବ। ଲଗାତାର ଆମେ ଗୋଟେ ସପ୍ତାହ କାମ କରିସାରିଲା ପରେ ଆଜି ଆମର ପେମେଣ୍ଟ ମିଳିଲା, ସେଥିପାଇଁ ମୁଁ ଭାରି ଖୁସି ଅଛି। ଯେତେବେଳେ ଆପଣ ମାନେ କୋଉ ଜିନିଷଟା କଷ୍ଟ କରିକି କମେଇଥିବେ ନା, ସେଇ ଜିନିଷଟା କମ ହେଇଥିଲେ ବି ବହୁତ ଭଲ ଲାଗେ। ଆଉ ସେମିତି ମତେ ବି ଭଲ ଲାଗୁଛି। ବାକି ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବ ସିଧା ପାର୍ଟ 2 ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।